ମହିଳା ବିଲ୍ର ଭବିଷ୍ୟତକୁ ନେଇ ଆଲୋଚନା। ଆମ ସହିତ ବିରଞ୍ଚି ତ୍ରିପାଠୀ ମଧ୍ୟ ଯୋଡ଼ିଛନ୍ତି। ସାର୍, ଭାରତୀୟ ଜନତା ପାର୍ଟି ସବୁବେଳେ ନିଜ ରଣନୀତି ପାଇଁ ବେଶ ଜଣାଶୁଣା, ଯେଉଁଥିପାଇଁ ଅନେକ ସମୟରେ ଆଲୋଚନା ବି ହୁଏ, ସମାଲୋଚନା ବି ହୁଏ। କିନ୍ତୁ ଏଭଳି ଗୋଟେ ବିଲ୍ ଆଣିବା ବେଳକୁ କାହିଁକି ରଣନୀତି ଫେଲ୍ ମାରିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ନୀତିରେ ମହିଳାମାନଙ୍କ ପାଇଁ ସମର୍ପିତ ହେଉଥିବା ରାଜନୈତିକ ଦଳ, ମହିଳାର ବିକାଶ ପାଇଁ। ଆଜି ଯେତେବେଳେ ମହିଳାଙ୍କୁ ଦେଶର ନୀତି ନିର୍ଦ୍ଧାରଣରେ ଏବଂ ରାଜ୍ୟର ନୀତି ନିର୍ଦ୍ଧାରଣରେ ସହଭାଗୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯୋଉ ପ୍ରୟାସ ଜାରି ରହିଥିଲା ଯେ ଏକ ତୃତୀୟାଂଶ ଆସନରେ ମହିଳାମାନେ ନିର୍ବାଚିତ ହେଇକରି ଆସନ୍ତୁ, ସେମାନଙ୍କୁ ଯୋଉ ପ୍ରକାର ଭାବରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଭାଗିଦାର ରହିବା କଥା, ସେ ଭାଗିଦାର ନାହିଁ, ତାଙ୍କୁ ଉଚିତ ନ୍ୟାୟ ମିଳୁ, ସେ ଦୃଷ୍ଟିରୁ ଯୋଉ ପ୍ରୟାସ ଥିଲା ଭରପୁର ଆମେ ପ୍ରୟାସ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ହଉଛି, କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଯୋଉମାନେ ମହିଳା ବିରୋଧୀ ବୋଲି ନିଜକୁ ପ୍ରମାଣିତ କରେଇଦେଲେ, ଯୋଉମାନେ ଦେଶରେ ମହିଳାମାନଙ୍କର ଉତ୍ଥାନ ପାଇଁ ଚିନ୍ତା କରନ୍ତି ନାହିଁ, ସେମାନେ ଏ ପ୍ରକାର ଅସାଧୁ ମେଣ୍ଟ କରିକରି ଏ ବିଲ୍କୁ ଦୁଇ ତୃତୀୟାଂଶ ଯୋଉ ସଂଖ୍ୟା ଗରିଷ୍ଠର ଆବଶ୍ୟକତା ଥିଲା ତାକୁ କରେଇ ଦେଇନାହାନ୍ତି। ଏ କଥାକୁ ମହିଳାମାନେ ଜାଣି ସାରିଲେଣି। ତେଣୁ ଉଚିତ ଜବାବ କଂଗ୍ରେସର ତଥା ତଥାକଥିତ ବିରୋଧୀ ମାନଙ୍କୁ ମଧ୍ୟ ନିଶ୍ଚୟ ଦେବେ।
କିନ୍ତୁ 48 ଖଣ୍ଡ ଭୋଟ ଆଉ ଆପଣ ହାସଲ କରିପାରିଲେନି। ଏ ଗୋଟେ ସୁଯୋଗ ବର୍ତ୍ତମାନ ଆପଣଙ୍କ ପାଇଁ ତିଆରି ହେଲା ବୋଲି ଏକଥା ବି କୁହାଯାଉଛି ଯେ ଆପଣମାନେ ଏବେ ବିରୋଧୀଙ୍କୁ କହିବେ, ସହଯୋଗ କଲେନି, ଆପଣମାନେ ମହିଳା ବିରୋଧୀ ଏବଂ ଯେଉଁ ନିର୍ବାଚନ ଗୁଡ଼ିକ ରହିଛି ତାର ଆପଣ ଫାଇଦା ଉଠେଇବେ। ଇଏ ମଧ୍ୟ ଗୋଟେ ଅଭିଯୋଗ ବିରୋଧୀ ମହଲରୁ।
ନାଇଁ, ବିରୋଧୀ କେବଳ ଅଭିଯୋଗ କରିବା ବାହାନାରେ ଅଭିଯୋଗ କଲେ ହବ ନାହିଁ। ମୁଁ ୟା ପୂର୍ବରୁ ଶୁଣୁଥିଲି କଂଗ୍ରେସର ମୁଖପାତ୍ରଙ୍କର କଥା ଯେ କାହିଁକି 543ରେ ଦେଲେ ନାହିଁ। ମୁଁ ବୋଧହୁଏ 2023 ମସିହାରେ ଯେତେବେଳେ ୟା ଉପରେ ଡିବେଟ ହଉଥିଲା, ସେ ଭୁଲି ଯାଇଥିଲେ, ସେ କଥା ଶୁଣି ନଥିଲେ। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ କାହାରି ଅଧିକାରକୁ କ୍ଷୁଣ୍ଣ ନ କରିକିରି ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯିବ, ଅର୍ଥାତ୍ 50% ବଢିବ ଏବଂ ସବୁ ମିଶାଇଲେ ପୁଣି 33% ମହିଳାମାନଙ୍କର ବଢିବ ଏବଂ ଯୋଉ 543 ଫ୍ରି ସିଟ୍ ଥିଲା ସେଥିରେ ମଧ୍ୟ ଯୋଉମାନେ ଯାଉଥିଲେ ସେମାନେ ମଧ୍ୟ ଯାଇପାରିବେ। ଏବଂ ଦ୍ୱିତୀୟ କଥା ଆସିଲା, 543 କଣ ପାଇଁ? ଯଦି 850 ହେଇଥାନ୍ତା ତାହେଲେ 283 ମହିଳା ସଂରକ୍ଷିତ ଆଧାରରେ ପାର୍ଲାମେଣ୍ଟ ଭିତରେ ପଶିଥାନ୍ତେ। ଯଦି 543 ଆଧାରରେ ହଉଛି, ଯେ କଂଗ୍ରେସ କଥାରେ ହଉଛି, ତାହେଲେ 181। ତାହେଲେ ମହିଳା ମାନଙ୍କର ଭାଗିଦାରୀ କରିବାକୁ କଣ କଂଗ୍ରେସ ଚାହୁଁନାହିଁ? କଂଗ୍ରେସର କେବଳ ଦୋମୁହାଁ ନୀତି।
କିନ୍ତୁ ତାଙ୍କର କହିବା କଥା ଯେ ଇଏ କେବଳ ଗୋଟେ ନାରେଟିଭ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଆମେ ମହିଳା ବିଲ୍କୁ ଆଦୌ ବିରୋଧ କରୁନୁ, ଆମେ ଡିଲିମିଟେସନକୁ ବିରୋଧ କରୁଥିଲୁ। ମୁଁ ଆସିବି ଆପଣଙ୍କ ପାଖକୁ, ଆମ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି।
କରିବାର କାରଣ କଣ?
ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ଉତ୍ତର ମଧ୍ୟ ନେବି। ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ରାଜନୀତିର ପଶା ପାଲି ଭିତରେ ଇଏ ବିଲ୍ ଛନ୍ଦି ହେଇଗଲା ସତ, କିନ୍ତୁ ବର୍ତ୍ତମାନ ଆପଣ ଇଏ ମହିଳା ସଂରକ୍ଷଣ ବିଲ୍ ବା ମହିଳାଙ୍କ ପ୍ରତିନିଧିତ୍ୱକୁ ନେଇ କଣ ଆଶା ରଖିଛନ୍ତି ଯେ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯାଇପାରେ? ରାଜନୈତିକ ଦଳମାନେ ନିଜ ସ୍ତରରେ, ଦଳୀୟ ସ୍ତରରେ ଗୋଟେ 33% ସଂରକ୍ଷଣ ଭଳି ବ୍ୟବସ୍ଥା ଆଣିବେ କି?
ଦେଖନ୍ତୁ, କୋଉ ଦଳ କଣ ରାଜନୈତିକ ମାଇଲେଜ ଆଉ ନେବା ପାଇଁ ଚେଷ୍ଟା କରୁଛି ସେ ଭିନ୍ନ ପ୍ରସଙ୍ଗ। ରାଜନୈତିକ ଦଳ ମାନଙ୍କର କାମ ହେଲା ରାଜନୀତିରେ ପ୍ରତ୍ୟେକ ପରିସ୍ଥିତିରୁ ଫାଇଦା ନେବା, ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ। ଯାହା ଘଟିଲା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ବିଲ୍ଟି ପାରିତ ହେବାର ଆବଶ୍ୟକତା ଥିଲା ମହିଳାଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ଆମର ଭୋଟରଙ୍କ ଜନସଂଖ୍ୟା ଦେଖିବେ, ଭୋଟ ଯୋଉ ଆସୁଛି, ଭୋଟର ସଂଖ୍ୟା 50% ହଉଛନ୍ତି ମହିଳା। 50% ମହିଳାଙ୍କ ପ୍ରତି, 50% ଜନସଂଖ୍ୟା ପ୍ରତି ଆମେ ଯୋଉ ଅବହେଳା ପ୍ରଦର୍ଶନ ବର୍ତ୍ତମାନ କରୁଛେ, ଏ ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ କଥା। ଶାସକ ବିରୋଧୀ ଉଭୟ ଏଥିପାଇଁ ଗଭୀର ଭାବରେ ଚିନ୍ତା କରିବାର ଥିଲା। ଶାସକ ଦଳ କ୍ଲେମ କରୁଛନ୍ତି ଆମେ ବିରୋଧୀ ମାନେ ବିଲ୍ ଆଣିଥିଲୁ, ଆମେ ପାରିତ କରିବା ପାଇଁ ଚାହୁଁଥିଲୁ, ସେ ୱିଥ୍ ଅଲ୍ ସିନସିୟରିଟି ଆମେ ଚାହୁଁଥିଲୁ ବିଲ୍ ପାରିତ ହଉ, କିନ୍ତୁ ବିରୋଧୀ ଦଳ ତାକୁ ଅପୋଜ କଲେ। କଥା ହଉଛି ସପୋର୍ଟ କରିବା, ଅପୋଜ କରିବା, ସେ ତ ତା ପଛରେ ମଧ୍ୟ ରାଜନୀତି ତ ନିଶ୍ଚିତ ଭାବରେ ରହିଛି। କଥାଟି ହଉଛି ଯେ ବିଲ୍ ବର୍ତ୍ତମାନ ପାରିତ ହେଇପାରିଲା ନାହିଁ। ଦୀର୍ଘ 30 ବର୍ଷ ଧରି ବିଲ୍ ଦେଖିବେ, ଯୋଉଭଳି ଭାବରେ ଆମେ ମହିଳାମାନଙ୍କ କଥା ସବୁ ରାଜନୈତିକ ଦଳ କହୁଛନ୍ତି, କିନ୍ତୁ 30 ବର୍ଷ ଧରି ସଂସଦ ଭିତରେ ଏଇ ସଂରକ୍ଷଣ ବିଲ୍ଟି ଯୋଉ ଲଢେଇ ଲଢୁଛି, ଇଏ ଗୋଟେ ଇତିହାସ ହେଇକି ରହିବ ନିଶ୍ଚିତ ଭାବରେ। 30 ବର୍ଷ ଧରି ଗୋଟେ
1996ରୁ 2026 ହେଇଗଲା।
ନିଶ୍ଚିତ ଭାବରେ ଏଇ ଏକ ଦୁର୍ଭାଗ୍ୟଜନକ କଥା, ଯୋଉ ଦେଶରେ ମହିଳାମାନଙ୍କ କଥା ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଏଜେଣ୍ଡାରେ ରଖୁଛନ୍ତି, ମାନିଫେଷ୍ଟୋରେ ମଧ୍ୟ ରଖୁଛନ୍ତି, କିନ୍ତୁ ସଂରକ୍ଷଣ ବିଲ୍ଟି ଆମେ ପାରିତ କରିପାରୁନାହେଁ। ଇଏ ତ ଭାରତ ବର୍ଷର ସଂସଦୀୟ ଇତିହାସରେ ଗୋଟେ ଦୁର୍ଭାଗ୍ୟଜନକ ବିଷୟ ନିଶ୍ଚିତ ଭାବରେ। ଆଉ ତ ସମୟ କହିବ କିଏ ଏଥିପାଇଁ ଦାୟୀ, କୋଉମାନେ କୋଉମାନଙ୍କ ପାଇଁ ଏ କଥାଟି ହେଇପାରୁନାହିଁ। ଏହାକୁ ସମୀକ୍ଷା କରିବାର ଅବକାଶ ମଧ୍ୟ ଆସିଛି। ଏକୁ ଜନସାଧାରଣ ସମୀକ୍ଷା କରିବେ, ମହିଳାମାନେ ମଧ୍ୟ ସମୀକ୍ଷା କରିବେ, ସେ ତ ଭିନ୍ନ କଥା ନିଶ୍ଚିତ ଭାବରେ। କିନ୍ତୁ କଥାଟି ହଉଛି, ବିଲ୍ ତ ପାରିତ ହେଇପାରିଲାନି, ବର୍ତ୍ତମାନ ରାଜନୈତିକ ଫାଇଦା ନେବା ପାଇଁ ଯୋଉ ବ୍ଲେମ ଗେମ୍ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଶାସକ ଦଳ ବିରୋଧୀ ଦଳକୁ ବ୍ଲେମ କରୁଛନ୍ତି। ବିରୋଧୀ ଦଳ ମଧ୍ୟ ଗୋଟେ ବଡ ତାଙ୍କର ଗୋଟେ ମୋରାଲ ବୁଷ୍ଟ ହେଲା ବୋଲି ଭାବୁଛନ୍ତି ଯେ ସେମାନଙ୍କର ବିରୋଧୀ ଏକତାର ଏଇଟା ଗୋଟେ ବିଜୟ ହେଲା, ସବୁ ବିରୋଧୀ ଦଳ ଏକାଠି ହେଲେ ଏବଂ ସରକାରକୁ ପାରିତ କରିବାକୁ ଦେଲେ ନାହିଁ। କିନ୍ତୁ କଥା ହଉଛି, ଆର ପ୍ରଭାବ କଣ ପଡିବ? ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, ହୋମ ମିନିଷ୍ଟର ଯୋଉ କଥା କହିଛନ୍ତି ଯେ ବର୍ତ୍ତମାନ ଯୋଉ ମହିଳା ବିରୋଧୀ ଚିତ୍ରଟି ଯାଉଛି, ଆଗକୁ ଯାଉଛି, ହୁଏତ ଏଇଟା ବୁମେରାଙ୍ଗ ମଧ୍ୟ ହେଇପାରେ। ଆଗକୁ ଯୋଉ ନିର୍ବାଚନ ଅଛି, 29 ନିର୍ବାଚନ ତ 29 ନିର୍ବାଚନ ମଧ୍ୟ ଆକୁ କାର୍ଯ୍ୟକାରୀ କରିବା ସମ୍ଭବପର ନୁହେଁ। ତେଣୁ ଇଏ ଗୋଟେ ବଡ ପ୍ରଶ୍ନ ଯେ ବର୍ତ୍ତମାନ ଯୋଉ ରାଜ୍ୟରେ ନିର୍ବାଚନ ଚାଲିଛି, ପଶ୍ଚିମବଙ୍ଗ ହଉ ବା ତେଲେଙ୍ଗାନା, ତାମିଲନାଡୁ ହଉ, ସେଠି ମଧ୍ୟ ଆର କଣ ପ୍ରଭାବ ପଡିବ ତାକୁ ମଧ୍ୟ ଦେଖିବାର କଥା। ଏବଂ
ସରକାରଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ ଇଏ ଗୋଟେ ସୁଯୋଗ ବୋଲି କୁହାଯାଇପାରେ। ସେମାନେ ଏବେ ତାକୁ ନେଇ ମଧ୍ୟ ହୁଏତ ନିର୍ବାଚନ ପ୍ରଚାରରେ କହିପାରନ୍ତି ଯେ ବିରୋଧୀ ବିରୋଧ କଲେ ଆଉ ଆମେ ମହିଳାଙ୍କୁ ସଂରକ୍ଷଣ ଦେଇପାରିଲୁ ନାହିଁ, ବିଲ୍ ପାସ୍ ହେଇପାରିଲା ନାହିଁ।